ହଁ, କିଏ?
କୋଉଦିନ ଆସିବୁ?
ବୋଉ ନମସ୍କାର, କେମିତି ଅଛନ୍ତି? ମୁଁ ଏଇନା ଆପଣଙ୍କୁ ଫୋନ କରିଥାନ୍ତି।
ତୁ ତ ଯାଇଛୁ ତୋର ବୋପା ଘର, ଆଉ ଆମେ ଏଠି ମରୁ କି ହଜୁ।
ଏ ବୋଉ, ଖୁଡି, ମୋ ଶାଶୁ କଣ ଯିବା କଥା କହୁଛି, ଆସ ଶୁଣିବା ଆସ। ଏ ଶାଢୀ ପିନ୍ଧିକି କଦଳୀ କାନ୍ଦି ଧରିକି ବସିଛି, ସବୁ ତ ମନା କଲେ ଆଉ, ନହେଲେ କାଲି ଯିବି।
ହଁ, ବୋପା ଘରୁ ଆସିଲା ବେଳକୁ ତ କହିବେ ସଭିଏଁ ଆଉ।
ସମୁଦୁଣୀ ନମସ୍କାର, କେମିତି ଅଛ?
ଆମେ ସବୁ ଚାଉଳ ଚବଉଛୁ। ତମ ଝିଅକୁ କୋଉଦିନ ଛାଡିବ? ନହେଲେ ରଖ ସବୁଦିନ।
ଆଜି ବାହାରିଥିଲା ଯିବ ବୋଲି, ତା ବଡ ମା କହିଲେ ଆଜି ରବିବାର ଦେଢଶୁର ଅଛି, କଣ ଯିବୁ, ଆଉ ସୋମବାର ଦିନ ସଂକ୍ରାନ୍ତି, ମଙ୍ଗଳବାର ଦିନ ଯାଆନ୍ତିନି, ବୁଧବାର ଆଇଁଷ ଖିଆ ବାରଟାରେ ଯିବୁ ଆଉ।
ଦେଲୁ ଫୋନଟା ମ୍ୟୁଟ ମାରେ। ବୋଉଟା ଆଉ କଥା କହି ଆସିନି। ଦିନ ବାର କହନି, ନହେଲେ ସେ କାମ ପକେଇ ଦେଇକି ବସିଥିବ। କହ ଆମେ କେତେବେଳେ ନେଇକି ଛାଡିଦବୁ।
ତମ ଗୁଣ କଣ ଆମେ ଜାଣିନୁ? ତମେ ଚାରିଆଡେ ମୋ ଝିଅ ନାଁରେ ଏଇନା ଗାଉଥିବ। ଚାରିଚକିଆ ଗାଡି ଆସିଥିଲା, ଆମେ ଜିନିଷ ପତ୍ର ପୁରା ଲୋଡ ଲାଡ କରିଥିଲୁ। ତା ବଡ ମା ଆସିକି କହିଲା, ଆଉ ଆଜି ରବିବାର ତୁ ଜାଣିନୁ, ତାକୁ ଛାଡୁଛୁ, ଦେଢଶୁର ଅଛି, ଆଉ ତା ଶାଶୁ କଣ୍ଡେଇ, ତୁ କେମିତି ଜାଣିନୁ? ବୁଧବାର ଦିନ ହଉ ଯିବ ଆଉ। ଆଲୋ, ଜ୍ୟୋତିଷ୍କ କହୁଥିଲା ବୁଧବାର ଗଲେ ତୋ ଶାଶୁକୁ ହାନି ହବ। ଆମେ କଣ ଚାହିଁବୁ ଆମ ସମୁଦୁଣୀଟା ମରିଯାଉ?
ସମୁଦ୍ର, ତମେ ବ୍ୟସ୍ତ କମାଇ ହଉଛ? ଗଲାବେଳେ ଆମ୍ବ ଡାଳ ଖଣ୍ଡେ ଭାଙ୍ଗି ନେବେ, ତମ ଗୁହାଳରେ ଟିକେ ଠିଆ ହେଇ ପଡିବେ ଆଉ କଣ। ଆମେ ବୁଧବାର ଯିବୁ, ମଟନ କଷିକି ରଖିଥିବ।
ତୁ ରଖ ରଖ।
ହଉ, ରଖୁଛି।
ମୋ ନଣନ୍ଦ ଯେତେବେଳେ ଆସୁଛି 3 ମାସ ରହୁଛି। ଏଇନା ମୁଁ ଆସିଛି ବୋଲି ମୋ ଶାଶୁର କଣ ହେଇଯାଉଛି, କାମ କରିବାକୁ ପଡୁଛି ନା। ମା ଲୋକ କଲ କାଟିଛି ନା ନାଇଁ? ହଁ, କାଟିଛି କାଟିଛି।